କରମୁରଲୀ ରବି ବିଜିତ କୁଜ୍ଜିତ ଲଜ୍ଜିତ କୋକିଳ ମଞ୍ଜୁମତେ, ମିଳିତ ପୁଳିନ୍ଦ ମନୋହର ଗୁଞ୍ଜିତ ରଞ୍ଜିତ ଶୈଳ ନିକୁଞ୍ଜଗତେ, ନିଜ ଗୁଣଭୂତ ମହାସବରୀ ଗୁଣ ସଦ୍ଗୁଣ ସମ୍ଭୃତ କେଳି ତଳେ, ଜୟ ଜୟ ହେ ମହିଷା ସୁରମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ ହେଉଥିବା ଅସ୍ୱାଭାବିକ କମ୍ପନରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା, ଅସାମଞ୍ଜସ୍ୟ ଶରୀରକୁ ଆମେ ସାମଞ୍ଜସ୍ୟତା ରକ୍ଷା କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ନଟରାଜ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେ ନଟରାଜ ଆସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ ସାହାଯ୍ୟରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ବାମ ହାତକୁ 60 ଡିଗ୍ରୀ ଆଙ୍ଗେଲରେ ରଖିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ନଟରାଜ ଆସନ। ଶରୀରରେ ଥିବା ଅସ୍ୱାଭାବିକ କମ୍ପନରୁ ଆମେ ଯେଉଁଟାକି ମୁକ୍ତି ପାଇପାରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଯେଉଁଟାକି ଆମର ନଟରାଜ ଆସନ ବି କୁହାଯାଏ, ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ପଟ ଗୋଡ଼ରେ ଛିଡ଼ା ହେଇଯିବା, ବାମ ପଟ ଗୋଡ଼କୁ ବେଣ୍ଡ କରିବା, ଧୀରେ ଧୀରେ ଡାହାଣ ହାତକୁ ରଖିବା 60 ଡିଗ୍ରୀ ଆଙ୍ଗେଲରେ, ବାମ ହାତକୁ ବାମ ପାଦରେ ଧରିବା ଏବଂ ଟାଣିବା, ନିଜ ଆଡ଼କୁ ଟାଣିବା। ନଟରାଜ ଆସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରି ରଖିବା। କେତେ ଆମେ ଆମର ହାତ ସାହାଯ୍ୟରେ ପାଦକୁ ଟାଣୁଛେ, ହୋଲ୍ଡ ତ କରିବା, ପୁରା ବାଲାନ୍ସକୁ ଆସି ସାରିଲା ପରେ ବାମ ହାତ ସାହାଯ୍ୟରେ ବାମ ପାଦକୁ ଟାଣିବା, ଏଇ ଟାଇପ୍ର ରହିବା ନଟରାଜ ଆସନ। ଆପଣମାନେ ଯଦି ଏଇ ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ହୋଇଥିବା ଅସ୍ୱାଭାବିକ କମ୍ପନରୁ ଆମେ ମୁକ୍ତି ପାଇପାରିବା। ରୋଜାଲିନ୍, ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ଆହୁରି ଗୋଟେ ଚକ୍ର କରିକି ଦେଖାଇ ପାରିବ, ବାମ ପଟ ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ବି କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନ ଗୁଡ଼ିକୁ କରିବେ ତ ନିଶ୍ଚିତ ପକ୍ଷେ ଆମର ପାଦ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗୋଡ଼କୁ ଅତ୍ୟଧିକ ଶକ୍ତିଶାଳୀ କରିଥାଏ, ନି କ୍ୟାପ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଷ୍ଟ୍ରଙ୍ଗ ରଖିଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ, ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପାଖରେ କହିବାକୁ ଗଲେ ସାଧକକୁ ହସ୍ତି ସଦୃଶ ବଳବାନ ହେବାକୁ ମଧ୍ୟ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ତ ଉତ୍ପନ୍ନ ହୋଇଥାଏ, ଅସ୍ଥି ମଜ୍ଜା ଉପରେ ମଧ୍ୟ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ ଶରୀରରେ ହୋଇଥିବା ଅସ୍ୱାଭାବିକ କମ୍ପନରୁ ମଧ୍ୟ ମୁକ୍ତି ମିଳିଥାଏ, ହୃଦୟରେ ହୋଇଥିବା ଅସ୍ୱାଭାବିକ କମ୍ପନରୁ ମଧ୍ୟ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନଟି କରନ୍ତୁ। କହିବାକୁ ଗଲେ ଶରୀରର ସମସ୍ତ ଭାଗ, ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ ଏବଂ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏଇଟା ଥିଲା ଆମର ନଟରାଜ ଆସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ତାଣ୍ଡବ ଆସନ। ଧୀରେ ଧୀରେ ସେ ଆସନଟିକୁ କରିବା। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ଏମିତି ଆମେ ବେଣ୍ଡ କରିକି ରଖିବା ଏବଂ ଏଇ ଟାଇପ୍ର ରହିବା ତାଣ୍ଡବାସନ। ଧୀରେ ଧୀରେ ଏଇ ଟାଇପ୍ର ରହିବା ତାଣ୍ଡବାସନ ଏବଂ ଧୀରେ ଧୀରେ ଏଇ ଟାଇପ୍ର ରହିସାରିଲା ପରେ ଯଦି ଶରୀର କମ୍ପମାନ ହୋଇଥାଏ ତାହେଲେ ଧୀରେ ଧୀରେ ଆମେ ତାକୁ ବାଲାନ୍ସକୁ ଆଣିବା। ଏ ଅବସ୍ଥା ରହିବା। ଡାହାଣ ଗୋଡ଼କୁ ବେଣ୍ଡ କଲେ, ହାତକୁ ବି ମଧ୍ୟ ତଳମୁହାଁ କରି କଲେ, ଡାହାଣ ହାତକୁ, ବାମ ହାତକୁ ଟିକେ କହୁଣୀକୁ ବେଣ୍ଡ କରିକି ଉପରକୁ ଉଠାଇଲେ। ଠିକ୍ ସେଇଭଳି ରୋଜାଲିନ୍, ଆମେ ଆରପଟ ସାଇଡ଼୍ରେ ବି କରିବା। ଆମର ଶରୀରର ଅସ୍ୱାଭାବିକ କମ୍ପନରୁ ମୁକ୍ତି ପାଇବା ପାଇଁକି ଧୀରେ ଧୀରେ ଡାହାଣ ଗୋଡ଼ରେ ଛିଡ଼ା ହେବା ଏବଂ ଆମର ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଏହି ଅବସ୍ଥାରେ ରହିବା ଏବଂ ପୂର୍ବ ସ୍ଥିତିକି ମଧ୍ୟ ଅବସ୍ଥା ରହିସାରିଲା ପରେ ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏହି ଆସନଟିକୁ ଆରାମସେ କରିକି ଧରି ରଖିଥାଅ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆର ଟିକେ ଯେଉଁଟାକି ଭ୍ୟାରିଏସନ୍ ବି ଚେଞ୍ଜ ବି ମଧ୍ୟ କରିପାରିବେ। ଏଇ ଟାଇପ୍ରେ ମଧ୍ୟ ଆପଣ ଆସନଟିକୁ କରିପାରିବେ, ଯେଉଁଟାକି ଏମିତି ବି କରିପାରିବେ ଆପଣ ଆସନଟିକୁ। ତାଣ୍ଡବାସନ। ତାପରେ ପୋଜିସନଟିକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ, ଏଇ ଟାଇପ୍ରେ ବି କରିପାରିବେ ଆସନଟିକୁ। ଏଇଭଳି ଭାବରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନଟିକୁ କରିପାରିବେ, ବାମ ପଟ ସାଇଡ଼୍ରେ କରିପାରିବେ, ଡାହାଣ ପଟ ସାଇଡ଼୍ରେ କରିପାରିବେ, ଭ୍ୟାରିଏସନ୍ ଚେଞ୍ଜ କରିପାରିବେ। ରୋଜାଲିନ୍ ଯେମିତି ତାଣ୍ଡବାସନଟିକୁ କରୁଛନ୍ତି, ସେମିତି ମଧ୍ୟ ଆପଣ ତାଣ୍ଡବାସନ କରିପାରିବେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଆମର ଶରୀରର ଅସ୍ୱାଭାବିକ କମ୍ପନରୁ ଆମେ ମୁକ୍ତି ପାଇପାରିବା ଏବଂ ଆମର ଶରୀରର ସାମଞ୍ଜସ୍ୟକୁ ମଧ୍ୟ ରକ୍ଷା କରିପାରିବା, ଅସାମଞ୍ଜସ୍ୟତାକୁ ମଧ୍ୟ ଦୂରେଇ ରଖିପାରିବା। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏହି ତାଣ୍ଡବାସନ କରନ୍ତୁ, ନଟରାଜାସନ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶକ୍ତିଶାଳୀ ରଖିପାରିବା, ଆମର କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, କହିବାକୁ ଗଲେ ଦର୍ଶକ ବନ୍ଧୁ, ଯୋଗର ତାତ୍ପର୍ଯ୍ୟ ହେଉଛି ଆମର ସୀମିତକୁ ଅସୀମରେ ପରିଣତ କରିବା ଏବଂ ଆତ୍ମାକୁ ପରମାତ୍ମାଙ୍କ ସହିତ ପରିଣତ କରିବା, ସ୍ୱାର୍ଥକୁ ପରମାତ୍ମାଙ୍କ ସହିତ, ପରମାର୍ଥଙ୍କ ସହିତ ପରିଣତ କରିବା ଏବଂ କ୍ଷୁଦ୍ରକୁ ବୃହତ୍ ସହିତ ମିଶାଇବା।
ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଯୋଗାସନ କରିବେ, ମଳଦ୍ୱାର ସ୍ଖଳନରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ମଳଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ସଂକୋଚିତ ଏବଂ ପ୍ରସାରିତ କରିଥାଏ। ଉଦରରେ ଥିବା ମାଂସପେଶୀକୁ ମଧ୍ୟ ସଂକୋଚିତ ଏବଂ ପ୍ରସାରିତ କରିଥାଏ ଏବଂ ଏହା ବ୍ୟତୀତ ଆମର ନାଡ଼ିଗୁଡ଼ିକ ଟାଣି ହୋଇଯିବା ଫଳରେ ସମ୍ପୂର୍ଣ୍ଣ ଆମର ଶରୀରର ଯେଉଁଟାକି ସତେଜତା ଆସିଥାଏ ଏବଂ ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ମଧ୍ୟ ବଳବତ୍ତର ରଖିଥାଏ। କହିବାକୁ ଗଲେ ଆମେ ଆମର ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିପାରିବା ଏବଂ ଆମର ଜୀବନକୁ ଆମେ ବେଦାନୁସାରୀ କରିପାରିବା, ଯେଉଁଟାକି କହିବାକୁ ଯାଉଛୁ ଆମେ ଶିବಂ ଶାନ୍ତମ ଅଦ୍ୟତମ ଚତୁର୍ଥଂ ମନ୍ୟନ୍ତେ ସ ଆତ୍ମା ସ ବିଘ୍ନେବ ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମଦଧାସିତବ୍ୟ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା, ଏଇସବୁ ଆସନ ଗୁଡ଼ିକ ଯେଉଁଟାକି ଆମର ରୁଦ୍ର, ଯିଏକି ଶିବ, ହର ହର ମହାଦେବ, ଯେଉଁଟାକି ତାଣ୍ଡବାସନ ବି କରିଛନ୍ତି, ନଟରାଜ ଆସନ ବି କରିଛନ୍ତି। ଶିବମ ଶାନ୍ତମ ଅଦ୍ୟତମ, ଶିବମ ଯେତେବେଳେ ଦେଖିବେ ଶାନ୍ତମ, ଅଦ୍ୟତମ, ଆଉ ତାଙ୍କଠୁ ଭଳି ଦ୍ୱିତୀୟ କେହି ନାହାନ୍ତି, ସେ ହେଉଛନ୍ତି ପ୍ରଥମ। ଚତୁର୍ଥଂ ମନ୍ୟନ୍ତେ, ଯେଉଁଟାକି ସେଇ ଚତୁର୍ଥ ଚେତନା, ତୁରୀୟ ଚେତନା, ଭଗବତ ଚେତନା, ଯେଉଁଟାକି ସମସ୍ତ ସମ୍ଭାବନା କା କ୍ଷେତ୍ର, ସମସ୍ତ ପ୍ରାକୃତିକ ନିୟମ କା ଘର, ଏସବୁ ଚେତନାରୁ ଆମେ ଯେତେବେଳେ ଆମେ ବ୍ରାହ୍ମୀ ଅବସ୍ଥାକୁ ଯିବା, ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରିୟାତୀତ ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନାକୁ ଯିବା ଫଳରେ ଆମେ ଟୋଟାଲ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ସହିତ ଶରୀରରେ ଥିବା ଅସ୍ୱାଭାବିକ କମ୍ପନରୁ ମଧ୍ୟ ମୁକ୍ତି ପାଇପାରିବା। ସେଥିପାଇଁ କୁହାଯାଉଛି ଶିବମ ଶାନ୍ତମ ଅଦ୍ୟତମ ଚତୁର୍ଥଂ ମନ୍ୟନ୍ତେ ସ ଆତ୍ମା ସ ବିଘ୍ନେବ ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ନିଜକୁ ଷ୍ଟାବିଲିଟିରେ ଯେଉଁଟାକି ବଢ଼େଇ ଦିଅନ୍ତୁ। ଏଇଟା ଥିଲା ଆମର ଯେଉଁଟାକି ତାଣ୍ଡବାସନ ଏବଂ ନଟରାଜ ଆସନ। ଏବେ ଆମେ ତୃତୀୟ ଆସନଟି କରିବା। ତା ପୂର୍ବରୁ ଏବେ ରୋଜାଲିନ, ଏବେ ଆମେ ଏଇ ତାଣ୍ଡବାସନର ପୋଷ୍ଟରଟିରୁ ବିରାମ ନେବା ଏବଂ ଧୀରେ ଧୀରେ ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ଦର୍ଶକ ବନ୍ଧୁ ଲାସ୍ୟାସନ। ଧୀରେ ଧୀରେ ମଧ୍ୟ ଏହି ଆସନଟି ଆମେ ଯଦି କରିବା, ନିଶ୍ଚିତ ପକ୍ଷେ ଆମେ ଆମର ଶରୀରର ଭାରସାମ୍ୟକୁ ହରାଇ ପାରିବାନି, ଯେଉଁଟାକି ଭାରସାମ୍ୟକୁ ରକ୍ଷା କରିପାରିବା ଏବଂ ଅସନ୍ତୁଳିତ ଶରୀରକୁ ସନ୍ତୁଳିତ ରଖିପାରିବା। ଧୀରେ ଧୀରେ କରିବା ଲାସ୍ୟାସନ। ଏବେ ଆମେ ଆମର ବାମ ଗୋଡ଼କୁ ଆଗକୁ ନେବା, ଡାହାଣ ଗୋଡ଼କୁ ପଛକୁ ନେବା, ପୁରା କ୍ରସ୍ କରିଦେବା। ଏଇ ଟାଇପ୍ର ରହିବା, ଆଣ୍ଠୁକୁ ବେଣ୍ଡ କରିଦେବା, ଏଇ ଟାଇପ୍ର ରହିବା। ହାତକୁ ରଖିବା ଆମର ଅଣ୍ଟା ପାଖରେ। ଧୀରେ ଧୀରେ ବାମ ହାତକୁ ନେଇଯିବା ବାମ ଗୋଡ଼ ଆଡ଼କୁ ଏବଂ ଡାହାଣ ହାତକୁ ଉପରକୁ ଉଠେଇବା। ଲାସ୍ୟାସନର ଆସନଟିକୁ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଆହୁରି ଗୋଟେରୁ ଦୁଇ ଚକ୍ର କରିକି ଆମର ଦର୍ଶକ ବନ୍ଧୁକୁ ଦେଖାଇ ଦିଅ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ଆମର ଶରୀରକୁ ଆମେ କାର୍ଯ୍ୟକ୍ଷମ କରିପାରିବା, ଅଳସୁଆମିରୁ ଆମେ ମୁକ୍ତି ପାଇପାରିବା ଏବଂ ମନ ଏବଂ ଶରୀର ଉପରେ ସୁସମ୍ବନ୍ଧ ସୃଷ୍ଟି କରିପାରିବା ଏବଂ ମାନସିକ ଶକ୍ତିର ତ ବିକାଶ କରିପାରିବା। ତା ବ୍ୟତୀତ ଶାରୀରିକ ଶକ୍ତିର ବି ଆମେ ବିକାଶ କରିପାରିବା ଏବଂ ଆମର ସାମାଜିକ ବ୍ୟବହାରରେ, କଥାବାର୍ତ୍ତା, ଚାଲିଚଳନରେ ମଧ୍ୟ ଆମେ ଆମର ସୁଧାର ଆଣିପାରିବା ଏବଂ ଏହା ବ୍ୟତୀତ ଆମେ ଏକ ଯେଉଁଟାକି ବେଦାନୁସାରୀ ହୋଇପାରିବା। ଯେଉଁଟାକି ଏସବୁ ଜିନିଷ ଯଦି ଆପଣମାନେ କରିବେ, ନିଶ୍ଚିତ ପକ୍ଷେ ଆମେ ଆମର ରୋଗକୁ ଆମେ ନିରୋଗ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶାନ୍ତମୟ କରିପାରିବା, କାନ୍ତମୟ କରିପାରିବା ଏବଂ କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା ଏବଂ ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରରେ ଥିବା ନକାରାତ୍ମକ ଜିନିଷକୁ ଆମେ ହଟାଇକି ଆମେ ଶରୀରକୁ ସକାରାତ୍ମକ କରିପାରିବା ଧ୍ୟାନ, ଯୋଗ ଏବଂ ଆସନ ମାଧ୍ୟମରେ। ତେଣୁ ବିଶ୍ୱ ବି ଏହାକୁ ଯେଉଁଟାକି ସ୍ୱୀକାର କରିଛି। ଏହା ହେଉଛି ଏକ ଯେଉଁଟାକି ଔଷଧ ନୁହେଁ, ଏହା ହେଉଛି ଏକ ଜୀବନ ଜୀବାର କୌଶଳ, ଯୋଗ କର୍ମସୁ କୌଶଲମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ଦୀର୍ଘାୟୁ କରନ୍ତୁ ଏବଂ ଆମର ଅସ୍ୱାଭାବିକ କମ୍ପନରୁ ଆପଣ ମୁକ୍ତି ପାଆନ୍ତୁ। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।